ଓଡ଼ିଆ ପୁଅ କିଶୋର ଜେନା ରଚିଲେ ଇତିହାସ। ଏସିଆନ ଗେମ୍ସ ଜାଭଲିନ୍ ଥ୍ରୋରେ ରୋପ୍ୟ ପଦକ ଜିତିଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରିର ପୁଅ କିଶୋର ଜେନା। କିଶୋର 87.54 ମିଟର ଜାଭଲିନ୍ ଫିଙ୍ଗି କୃତିତ୍ୱ ହାସଲ କରିଛନ୍ତି। ଏଥିସହ ସେ ତାଙ୍କ କ୍ୟାରିୟରର ବେଷ୍ଟ ଥ୍ରୋ କରିବା ସହିତ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ସେଭଳି ଅଲିମ୍ପିକ୍ସ ଗୋଲ୍ଡ ମେଡାଲିଷ୍ଟ ଭାରତର ନୀରଜ ଚୋପ୍ରା 88.88 ମିଟର ଜାଭଲିନ୍ ଫିଙ୍ଗି ଏସିଆନ ଗେମ୍ସରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ଜାଭଲିନ୍ ଥ୍ରୋରେ ଭାରତକୁ ଗୋଲ୍ଡ ଏବଂ ସିଲଭର ଦୁଇଟି ମେଡାଲ ମିଳିଛି। କିଶୋରଙ୍କ ସଫଳତା ପରେ ସାରା ରାଜ୍ୟ, ଦେଶ ତଥା ପରିବାରରେ ଖୁସିର ଲହରୀ। ଏଥିସହିତ ଏସିଆନ ଗେମ୍ସରେ ଭାରତ ତାର ସର୍ବାଧିକ ଗୋଲ୍ଡ ମେଡାଲ ସହ ସର୍ବାଧିକ ପଦକ ପାଇବାରେ 2018 ରେକର୍ଡକୁ ମଧ୍ୟ ଭାଙ୍ଗିଛି। ଓଡ଼ିଆ ପୁଅ କିଶୋର ଜେନା ରଚିଲେ ଇତିହାସ। ଏସିଆନ ଅଲିମ୍ପିଆନ ଦୁତି ଚାନ୍ଦ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୁତି ମ୍ୟାଡ଼ାମ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ଆପଣ ଏ କଥାକୁ, କେମିତି ଲାଗୁଛି ଆପଣଙ୍କ ଓଡ଼ିଆ ପୁଅ କିଶୋର ଜେନାଙ୍କୁ ଯେଉଁ ରୋପ୍ୟ ପଦକ ମିଳିଛି?
ଏଇଟା ଗୋଟେ ଗର୍ବର ବିଷୟ ଆମ ଓଡ଼ିଶା ପାଇଁ, କାରଣ ଓଡ଼ିଆ ପୁଅ କିଶୋର ଜେନା ଯିଏକି ଆମର ଜାଭଲିନ୍ ଥ୍ରୋର ପରି ଗୋଟେ ବହୁତ ବଡ଼ ମେଗା ଇଭେଣ୍ଟରେ ଏସିଆନ ଗେମ୍ରେ ସିଲଭର ମେଡାଲ ହାସଲ କରିଛନ୍ତି।
ଆଜ୍ଞା।
ମୋ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମ ରାଜ୍ୟ ସରକାରଙ୍କୁ ଯେ ସ୍ପୋର୍ଟସର ଡେଭଲପମେଣ୍ଟ ସେ ବହୁତ କରିଛନ୍ତି। ଦିନ ଥିଲା ଖାଲି ହକିକୁ ସେ ପ୍ରମୋଟ କରୁଥିଲେ, କିନ୍ତୁ ଆଜି ଆଥଲେଟଠୁ ଆରମ୍ଭ କରି ଜିମ୍ନାଷ୍ଟିକଠୁ ଆରମ୍ଭ କରି ପ୍ରତ୍ୟେକ ବିଭାଗକୁ ସେ ଏବେ ପ୍ରମୋଟ କରୁଛନ୍ତି। ସେଥିପାଇଁ ଆଜି ଆନ୍ତର୍ଜାତୀୟ ସ୍ତରରେ ଆଜି ଅନେକ କ୍ରୀଡ଼ାବିତ ସଫଳତା ଅର୍ଜନ କରିକି ନିଜ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ମଧ୍ୟ ଆଣିଛନ୍ତି।
ନିଶ୍ଚୟ। ଦୁତି ମ୍ୟାଡ଼ାମ, ଆପଣ ମଧ୍ୟ ବହୁତ ଗୌରବ ଆଣିଛନ୍ତି ଓଡ଼ିଶା ପାଇଁ। ଏଠି ଗୋଟେ ମୋର ପ୍ରଶ୍ନ ରହିବ ସିଧା ସିଧା, ଯେମିତି ଆପଣ ଯେଉଁ ଭିତ୍ତିଭୂମି ଦରକାର ଗୋଟେ ଆଥଲେଟ୍କୁ, ମାନେ ଆପଣ ଜାଭଲିନ୍ ଥ୍ରୋ କଥା କୁହନ୍ତୁ, ରନିଂ କଥା କୁହନ୍ତୁ, ବା ଯେଉଁ ଆଥଲେଟ୍ ମାନଙ୍କୁ ଯାହା ଦରକାର, ଆଉ ଟିକେ ଭିତ୍ତିଭୂମିର ବିକାଶ ଆବଶ୍ୟକତା ରହୁଛି କି ଓଡ଼ିଶାରେ?
ଆଉ ଏବେ ତ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି ରୁରାଲ ଏରିଆର ସ୍ପୋର୍ଟସକୁ ଡେଭଲପମେଣ୍ଟ କରିବା ପାଇଁ। ଗାଁ ମାନଙ୍କରେ ମିନି ଷ୍ଟାଡିୟମ ଯୋଜନା ସହିତ ରୁରାଲ ଭିଲେଜ ଏବେ ସ୍ପୋର୍ଟସ ଗୋଟେ ଆରମ୍ଭ କରିଛନ୍ତି, ଯୋଉଥିରେ କି ଯୁବପିଢି ମାନେ ସେଥିରେ ନିଜ ନିଜ ମାନେ ଜିଲ୍ଲା ସ୍ତରରେ ଯାଇକି କ୍ରୀଡ଼ାର ଅଭ୍ୟାସ ଗ୍ରହଣ କରିବେ। ସେଠି ଯୋଉମାନେ ଭଲ ପ୍ରଦର୍ଶନ କରିବେ, ସେମାନେ ନ୍ୟାସନାଲ ଲେବୁଲରେ ତାଙ୍କୁ ମଧ୍ୟ ରିଲାଏନ୍ସ ହାଇ ପରଫର୍ମାନ୍ସ ସେଣ୍ଟର ମଧ୍ୟ କରାହେଇଛି।
ଆଚ୍ଛା।
ଆଉ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆଉ ଗୋଟେ କ୍ରୀଡ଼ାବିତକୁ ଯାହା ଯାହା ଆବଶ୍ୟକତା ଦରକାର, ଭିତ୍ତିଭୂମିଠୁ ଆରମ୍ଭ କରିକି ଫିଜିଓଥେରାପିଷ୍ଟ, ନ୍ୟୁଟ୍ରିସନ କୋଚ୍, ବହୁତ ଭଲ ଭଲ ପ୍ରଶିକ୍ଷଣ କୋଚ୍ ମଧ୍ୟ ବାହାରୁ ମଧ୍ୟ ଅଣାଯାଉଛି। ଆଉ ବହୁତ ଏବେ ଡେଭଲପମେଣ୍ଟ ହେଇଛି, ଆପଣ ଯଦି ଦେଖିବେ।
ଆଚ୍ଛା ମ୍ୟାଡ଼ାମ, ଟିକେ ଆପଣ ଅଟକି ଯାଉଛନ୍ତି। ଆମ ସହିତ ଆମ ବରିଷ୍ଠ ସହଯୋଗୀ ସମୀକ୍ଷା ମ୍ୟାଡ଼ାମ ସିଧାସଳଖ ଯୋଡ଼ି ସାରିଲେ, ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଆମେ କହିପାରିବା କି ଏଇ ଯେଉଁ ଆଜି ଓଡ଼ିଆ ପୁଅ ଆମର କିଶୋର ଜେନାଙ୍କୁ ରୋପ୍ୟ ଯେଉଁ ହାସଲ କରିଛନ୍ତି, ଯେଉଁ ସଫଳତା ମିଳିଛି, କୋଉଠି ନା କୋଉଠି ଏହା ପଛରେ ରାଜ୍ୟ ସରକାରଙ୍କର ଅବଦାନ ରହିଛି, ଯେଉଁ ଭିତ୍ତିଭୂମି ଯୋଗାଇ ଦିଆଯାଇଛି ଆଥଲେଟ୍ ମାନଙ୍କୁ, ତାର ଇଏ ଫଳ ଆମେ କହିପାରିବା?
ନିଶ୍ଚିତ, ଏଥିରେ କୌଣସି ଦ୍ୱିଧା ନାହିଁ ଯେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ଆଜି କିଶୋର ଜେନା ଏସିଆନ ଗେମରେ ସିଲଭର ମେଡାଲ ଜିତିବା ରାଜ୍ୟ ପାଇଁ ଅଧିକ ଗୌରବର କଥା, କାହିଁକିନା ସେ ରିଲାଏନ୍ସ ହାଇ ପରଫର୍ମାନ୍ସ ସେଣ୍ଟରରେ ଅଭ୍ୟାସ କରୁଥିଲେ ଏବଂ ତାଙ୍କୁ ଗ୍ରାସରୁଟ ଲେବୁଲରୁ, ଯେମିତି ଦ୍ୱିତୀୟ ଏବେ କହୁଥିଲେ, ଗ୍ରାସରୁଟ ଲେବୁଲରୁ ତାଙ୍କୁ ଚୟନ କରିକି ଅଣାଯାଇଥିଲା। ଜୁନିୟର ସ୍ତରରେ କୁହନ୍ତୁ, ସିନିୟରରେ, ନିକଟରେ ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ସିନିୟର ନ୍ୟାସନାଲ ଚାମ୍ପିୟନସିପ ହଉଥିଲା, ସେଠି ସେ ଚମତ୍କାର ପ୍ରଦର୍ଶନ କରିଥିଲେ ଆଉ ସମସ୍ତେ ଏକ୍ସପେକ୍ଟ କରୁଥିଲେ ଯେ ଏଇ ଖେଳାଳି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ତର୍ଜାତୀୟ ସ୍ତରରେ ସଫଳତା ପାଇବେ। ତା କରି ମଧ୍ୟ ଦେଖାଇଲେ ଏବଂ ୱାର୍ଲଡ ଚାମ୍ପିୟନସିପରେ ସେ ପଞ୍ଚମ ସ୍ଥାନରେ ରହିଥିଲେ, ଯାହାକି ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର କଥା। ଶ୍ରେଷ୍ଠ 6 ଜଣଙ୍କୁ ସବୁ କ୍ରୀଡ଼ାରେ ରଖାଯାଏ ଓ ବିଶ୍ୱ ଚାମ୍ପିୟନସିପ ଆଥଲେଟିକ ଚାମ୍ପିୟନସିପରେ ଯେତେବେଳେ ସେ ପଞ୍ଚମ ସ୍ଥାନରେ ରହିଥିଲେ, ନିହାତି ଭାବରେ ଆମ ପାଇଁ ଗୌରବର କଥା ଥିଲା। ଆଜି ମଧ୍ୟ ଗୋଟେ ଟାଇମରେ ଆପଣ ଦେଖିଥିବେ ନୀରଜ ଚୋପ୍ରାଙ୍କୁ ସେ କ୍ରସ୍ କରିଥିଲେ, କିନ୍ତୁ ନେକ୍ସଟ ଥ୍ରୋରେ ନୀରଜ ଚୋପ୍ରା 88.88 ଥ୍ରୋ କରିକି ଷ୍ଟିକ୍ କଲେ ଏବଂ ଆଉ ଲାଷ୍ଟ ଦୁଇଟି ଥ୍ରୋ କିଶୋରଙ୍କର ହଉଛି ଫାଉଲ ହେଇଯାଇଥିଲା, ଯାହା ତାଙ୍କର ବେଷ୍ଟ ଆଜି ଥିଲା 87.54। ନିଶ୍ଚିତ ଭାବରେ ବହୁତ ଉନ୍ନତି କରିଛନ୍ତି ଆଉ ସେଥିପାଇଁ ରାଜ୍ୟ ସରକାରଙ୍କୁ ଅଶେଷ ଧନ୍ୟବାଦ। ଖେଳାଳିଙ୍କୁ ଏବେ ଯଥେଷ୍ଟ ସୁଯୋଗ ଦିଆଯାଉଛି। ବାହାର କୋଚ ଅର୍ଥାତ୍ ଫରେନ କୋଚ ଠାରୁ ଆରମ୍ଭ କରି ହାଇ ପରଫର୍ମାନ୍ସ ସେଣ୍ଟରରେ ଫିଜିଓ କିଭଳି ଭାବରେ ରହିବେ, ସେମାନଙ୍କର ମାନସିକତା କେମିତି ରହିବ, ଫିଜିକାଲ ଫିଟନେସ କିଭଳି ଭାବରେ ରହିପାରିବ, ସବୁ ଦିଗରେ ଗୁରୁତ୍ୱ ଦଉଛନ୍ତି ରାଜ୍ୟ ସରକାର। ତେଣୁ ରାଜ୍ୟ ସରକାରଙ୍କୁ ଅତ୍ୟନ୍ତ ଧନ୍ୟବାଦ ଯେ ଏଭଳି ଭାବରେ କ୍ରୀଡ଼ାବିତକୁ ଯଦି ପ୍ରୋତ୍ସାହନ ଦିଆଯାଏ, ଆଗାମୀ ଦିନରେ କେବଳ କିଶୋର ଜେନା ନୁହଁ, ଅନେକ ଉଦୀୟମାନ ଖେଳାଳି ଅଛନ୍ତି ଯୋଉମାନେ କି ଭାରତ ପାଇଁ ସିଲଭର, ଗୋଲ୍ଡ, ବ୍ରୋଞ୍ଜ ସବୁ ଆଣିପାରିବେ ଏବଂ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ମାନଚିତ୍ରରେ ପରିଣତ କରିପାରିବେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ।
ନିଶ୍ଚୟ।
ସୂର୍ଯ୍ୟ।
ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଏବଂ ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ଆପଣମାନେ ଆପଣ ବହୁମୂଲ୍ୟ ସମୟ ଦେଲେ। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦ୍ୟୁତି, ଏଠି ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଯେମିତି ଜାଭଲିନ୍ରେ ଆଉ କ'ଣ କରାଯାଇପାରିବ ବର୍ତ୍ତମାନ ଆମେ ଯଦି ଓଡ଼ିଶାରେ ଆଉ କ'ଣ ଆମେ ଭିତ୍ତିଭୂମି ବିକାଶ କରିପାରିବା? ଏବେ ଯିବା।
ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଓଡ଼ିଆ ପୁଅ କିଶୋର ଜେନାଙ୍କୁ ରୋପ୍ୟ ମିଳିଛି, ଯାହାକି ପୁରୀ ଜିଲ୍ଲା ବ୍ରହ୍ମଗିରିର ପୁଅ ହେଉଛନ୍ତି କିଶୋର ଜେନା। କିଶୋର 87.54 ମିଟର ଜାଭଲିନ୍ ଫିଙ୍ଗି କୃତିତ୍ୱ ହାସଲ କରିଛନ୍ତି। ଓଡ଼ିଆ ପୁଅ କିଶୋର ଜେନା ଇତିହାସ ରଚିଲେ। ଏସିଆନ ଗେମ୍ସ ଜାଭଲିନ୍ ଥ୍ରୋରେ ରୋପ୍ୟ ପଦକ ଜିତିଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରିର ପୁଅ କିଶୋର ଜେନା। କିଶୋର 87.54 ମିଟର ଜାଭଲିନ୍ ଫିଙ୍ଗି କୃତିତ୍ୱ ହାସଲ କରିଛନ୍ତି। ତ ସେ ତାଙ୍କ କ୍ୟାରିୟରର ବେଷ୍ଟ ଥ୍ରୋ କରିବା ସହିତ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ସେଭଳି ଅଲିମ୍ପିକ୍ସ ଗୋଲ୍ଡ ମେଡାଲିଷ୍ଟ ଭାରତର ନୀରଜ ଚୋପଡ଼ା 88.88 ମିଟର ଜାଭଲିନ୍ ଫିଙ୍ଗି ଏସିଆନ ଗେମ୍ସରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ଜାଭଲିନ୍ ଥ୍ରୋରେ ଭାରତକୁ ଗୋଲ୍ଡ ଏବଂ ସିଲଭର ଦୁଇଟି ମେଡାଲ ମିଳିଛି। କିଶୋରଙ୍କ ସଫଳତା ପରେ ସାରା ରାଜ୍ୟ, ଦେଶ ତଥା ପରିବାରରେ ଖୁସିର ଲହରୀ ଏବଂ କହିପାରିବା ଯେ ଆଉ ଜଣେ ଓଡ଼ିଆ ବର୍ତ୍ତମାନ ଅଲିମ୍ପିକ୍ସର ମଇଦାନରେ ନଜର ଆସିବେ। ଜାଭଲିନ୍ ଥ୍ରୋ କରୁଥିବାର ଆଉ ଜଣେ ଓଡ଼ିଆ ଅଲିମ୍ପିକ୍ସର ମଇଦାନରେ ନଜର ଆସିବେ। ଦୁତିଙ୍କ ପରେ ଆଉ ଜଣେ ଓଡ଼ିଆ ନଜର ଆସିବେ। ଏବଂ ଏସିଆନ ଗେମ୍ସରେ ଭାରତର ତାର ସର୍ବାଧିକ ଗୋଲ୍ଡ ମେଡାଲ ସହିତ ସର୍ବାଧିକ ପଦକ ପାଇବାରେ 2018ର ରେକର୍ଡକୁ ବି ଭାଙ୍ଗିଛି ଏବଂ ଏଥିରେ ଆମ ଓଡ଼ିଆ ପୁଅ କିଶୋର ଜେନାଙ୍କ ମଧ୍ୟ ଅବଦାନ ରହିଛି। ରୋପ୍ୟ ପଦକ ପାଇଛନ୍ତି ସିଏ ଏବଂ ଯାହାକୁ ନେଇ ତାଙ୍କ ସଫଳତାରେ ସାରା ରାଜ୍ୟ, ଦେଶ, ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏବଂ ବ୍ରହ୍ମଗିରି, ପୁରୀ ବ୍ରହ୍ମଗିରିର ପୁଅ ହେଉଛନ୍ତି କିଶୋର। ପରିବାରରେ ମଧ୍ୟ ଏବେ ଏକ ଖୁସିର ଲହରୀ ଖେଳିଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରିର ପୁଅ ହେଉଛନ୍ତି କିଶୋର ଜେନା। ସେ 87.54 ମିଟର ଜାଭଲିନ୍ ଫିଙ୍ଗିଥିଲେ ଆଉ ଏଇ ତାପରେ କୃତିତ୍ୱ ସେ ହାସଲ କରିଛନ୍ତି। ଏଥିରେ ତାଙ୍କ କ୍ୟାରିୟରର ଏହା ବେଷ୍ଟ ଥ୍ରୋ ବୋଲି କୁହାଯାଉଛି ଏବଂ ଏହା ସହିତ ଅଲିମ୍ପିକ୍ ପାଇଁ ସେ ଟିକେଟ୍ ପାଇଛନ୍ତି। ଅଲିମ୍ପିକ୍ ପାଇଁ ଯୋଗ୍ୟତା ମଧ୍ୟ ହାସଲ କରିଛନ୍ତି କିଶୋର। ନିଶ୍ଚିତ ଭାବେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ନୀରଜ ଚୋପଡ଼ା ଏବଂ କିଶୋର ଜେନା ଭାରତର ଦୁଇ ସୀତାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଏ ଦୁଇ ଜଣଙ୍କର ଫଟୋ ଆପଣ ଦେଖୁଛନ୍ତି ଏକା ସହିତ। ଏମାନେ ବର୍ତ୍ତମାନ ନୀରଜ ଚୋପଡ଼ା 88.88 ମିଟର ଜାଭଲିନ୍ ଫିଙ୍ଗି ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି।